ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ 2027 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିସାରିଛନ୍ତି। ଲକ୍ଷ୍ନୌର ଦଳୀୟ ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଯାଦବ ଘୋଷଣା କରିଥିଲେ, ଯଦି ସମାଜବାଦୀ ପାର୍ଟି ରାଜ୍ୟରେ ସରକାର ଗଠନ କରେ, ତେବେ ଜନସାଧାରଣଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ ଏବଂ ମହିଳାମାନଙ୍କୁ ବାର୍ଷିକ 40,000 ପେନ୍ସନ୍ ମିଳିବ। ଅଖିଳେଶ ଯାଦବ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାରଙ୍କ ଉପରେ ମୁଦ୍ରାସ୍ଫୀତି ଓ ବିଦ୍ୟୁତ୍ ବିଲ୍କୁ ନେଇ କଠୋର ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ମହଙ୍ଗା ବିଦ୍ୟୁତ୍ ଓ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବିଜେପିକୁ ବିଦ୍ୟୁତ୍ ସହିତ ସମ୍ପର୍କ ଛିନ୍ନ କରିବ। ସେ ଅଭିଯୋଗ କରିଛନ୍ତି, ସ୍ମାର୍ଟ ମିଟର ନାଁରେ ଗ୍ରାହକଙ୍କୁ ଶୋଷଣ କରାଯାଉଛି। ମିଟରଗୁଡ଼ିକୁ ଇଭିଏମ୍ ସହିତ ତୁଳନା କରି ସେ କହିଛନ୍ତି, ଯେପରି ଇଭିଏମ୍ ଗୁଡ଼ିକ ହେରଫେରର ଶିକାର ହୋଇଥାଏ, ସେପରି ମିଟରଗୁଡ଼ିକ ମଧ୍ୟ ହେରଫେରର ଶିକାର ହୁଏ। ଜନସାଧାରଣଙ୍କୁ ବିପୁଳ ବିଦ୍ୟୁତ୍ ବିଲ୍ ପଠାଇ ଏହା ଆଦାୟ କରାଯାଉଛି। ଆହୁରି ମଧ୍ୟ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମୀଙ୍କୁ ସମ୍ବୋଧିତ କରି ଅଖିଳେଶ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭେଣ୍ଟିଲେଟର ସପୋର୍ଟରେ ଅଛି। ହସ୍ପିଟାଲଗୁଡ଼ିକ ଚିକିତ୍ସା ଯୋଗାଇ ଦେଉନାହାନ୍ତି ଏବଂ ଚାଷୀମାନେ ସାର ଅଭାବ ସହିତ ସଂଘର୍ଷ କରୁଛନ୍ତି। ସେ ବିଜେପିକୁ ଗଣତନ୍ତ୍ର ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ଶିକ୍ଷା ଏବଂ ବିଦ୍ୟୁତ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।